ପ୍ରତିଶୋଧ ପରାୟଣ ହେଲେ ୟୁକ୍ରେନ୍ ନାବିକ। ରୁଷ ମାଲିକର ଜାହାଜ ଡୁବାଇବାକୁ ଉଦ୍ୟମ। ଇଞ୍ଜିନ୍ ଘରୁ ବୋଲ୍ଭ ଖୋଲିଲେ, ସହକର୍ମୀଙ୍କୁ ଜାହାଜ ଛାଡ଼ିବାକୁ କହିଲେ। ଜାହାଜର ମାଲିକ ରୁଷୀୟ ଥିବାରୁ ଉତ୍ତେଜନା। ଯୁଦ୍ଧ ଚାଲିଛି, ଦୂରତା ବଢ଼ୁଛି। ରୁଷ ବିରୋଧୀ ସ୍ୱର ଯେତିକି ଶାଣିତ, ୟୁକ୍ରେନୀୟଙ୍କ ପ୍ରତିକ୍ରିୟା ସେମିତି। ରୁଷୀୟଙ୍କୁ ଶତ୍ରୁ ମନେ କଲେଣି ୟୁକ୍ରେନୀୟ। ୟୁକ୍ରେନର ଜଣେ ନାବିକ ପାଦେ ଆଗରେ ରୁଷ ମାଲିକର ଜାହାଜ ଡୁବେଇବାକୁ କରିଛନ୍ତି ଉଦ୍ୟମ। ୟୁକ୍ରେନ ନାଗରିକ ନାବିକ ଜଣକ ହେଲେ 55 ବର୍ଷୀୟ ତାରସ ଆସ୍ତେପୋଚୁକ। ଅନ୍ୟ ୟୁକ୍ରେନବାସୀଙ୍କ ପରି ତାରସ ମଧ୍ୟ ରୁଷ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ସେଥିପାଇଁ ସେ କାମ କରୁଥିବା ଜାହାଜର ଇଞ୍ଜିନ୍ ଘରୁ ବୋଲ୍ଭ ଖୋଲିବାକୁ କରିଛନ୍ତି ଚେଷ୍ଟା। ଜାହାଜଟି ସ୍ପେନ୍ର ମୋର୍ଲୋକାରେ ରଖାଯାଇଥିବା ବେଳେ ଘଟିଛି ଅନ୍ତର୍ଘାତୀ। ତରାସକୁ ଗିରଫ କରିଛି ସ୍ପେସ୍ ସିଭିଲ ଗାର୍ଡ। ରବିବାର ଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦୁଃଖିତ ନୁହନ୍ତି ତରାସ। କୋର୍ଟରେ ସଫା ସଫା କହିଦେଇଛନ୍ତି, ମୁଁ ଅବସୋସ ଅନୁଭବ କରୁନାହିଁ। ଯଦି ସୁଯୋଗ ମିଳେ ତେବେ ବାରମ୍ବାର ଏଭଳି କାର୍ଯ୍ୟ କରିବି ବୋଲି କୋର୍ଟରେ କହିଛନ୍ତି ୟୁକ୍ରେନ ନାବିକ। ସେ ଆହୁରି କହିଛନ୍ତି, ତାଙ୍କ ମାଲିକ ଜଣେ ଅପରାଧୀ। ସେ ୟୁକ୍ରେନ ଲୋକଙ୍କୁ ମାରିବା ପାଇଁ ଯୁଦ୍ଧାସ୍ତ୍ର ବିକ୍ରି କରୁଛନ୍ତି। କିଭ୍ର ଏକ ବିଲ୍ଡିଂ ଉପରେ ହେଲିକପ୍ଟର ଆକ୍ରମଣରେ ଯେଉଁ ଯୁଦ୍ଧାସ୍ତ୍ର ବ୍ୟବହାର ହୋଇଥିଲା, ସେସବୁ ତାଙ୍କ ମାଲିକଙ୍କ କମ୍ପାନୀ ତିଆରି କରିଛି। ତରାସ କାମ କରୁଥିବା ଜାହାଜର ନାଁ ଲେଡି ଆନାସ୍ଥାସିଆ। ଏହା 156 ଫୁଟର। ଜାହାଜର ମୂଲ୍ୟ 7.7 ମିଲିୟନ ଡଲାର। ଏହା ରୋସୋବୋରନ୍ସ୍କପୋର୍ଟର ସିଇଓ ଆଲେକ୍ଜାଣ୍ଡର ମିଜିଭଙ୍କର। ତାଙ୍କ କମ୍ପାନୀ ଅସ୍ତ୍ରଶସ୍ତ୍ର, ଜାହାଜ, ଟ୍ୟାଙ୍କ ଏବଂ ଯୁଦ୍ଧ ପାଇଁ ଆବଶ୍ୟକ ହେଉଥିବା ଅସ୍ତ୍ରଶସ୍ତ୍ର ତିଆରି କରୁଛି। ତରାସ ଏହି ଜାହାଜରେ ଦୀର୍ଘ 10 ବର୍ଷ ହେବ କାମ କରୁଛନ୍ତି। ଟିଭିରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଖବର ଦେଖିବା ପରେ ସେ ହଠାତ୍ ରୁଷ ଉପରେ ହୋଇଥିଲେ କ୍ଷୁବ୍ଧ। ମାଲିକଙ୍କ ଉପରେ ରାଗ ସୁଝାଇବା ପାଇଁ ସେ କରିଥିଲେ ଯୋଜନା। ଧରାପଡ଼ିବା ପରେ ନାହିଁ ଅନୁଶୋଚନା। ସାବାସ ତରାସ, ସାବାସ ଦେଶପ୍ରେମୀ। Bureau report, Prameya news 7.com।